ତାଙ୍କୁ ଆମେ ସମର୍ଥନ ଜଣାଉଛୁ। କସର୍ଦା ବିଡି ହାଉସକୁ ଆଗ ପ୍ରଥମେ ଫାଣ୍ଡି ଓ ଥାନାର ମାନ୍ୟତା ଦେବା ପାଇଁ ତାଙ୍କର ଯେଉଁ ଦାବି ରହିଛି, ତାକୁ ଅଗ୍ରାଧିକାର ଭିତ୍ତିରେ ରାଜ୍ୟ ସରକାର ପୁନର୍ବିଚାର କରିବା ପାଇଁ ଆମ୍ଭେ ପ୍ରେସ୍ କ୍ଲବ ତରଫରୁ ନିବେଦନ କରୁଛୁ। ଏବଂ ଗ୍ରାମୀଣ ସେବକ ସମାଜକୁ ଶେଷ ଆସେ ଯେଉଁ ପ୍ରଚେଷ୍ଟା ଜାରି ରଖିଛି, ଆମେ ତାକୁ ଧନ୍ୟବାଦ ଜଣାଉଛୁ। ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବା ପାଇଁ ଯେଉଁ ଦାବି ରହିଛି ଗ୍ରାମୀଣ ସେବକ ସମାଜର, ତାହା ମଧ୍ୟ ଯଥାର୍ଥ। ବହୁ ରାଜନୀତିଜ୍ଞ, ବୁଦ୍ଧିଜୀବୀ ନିଆଳି ରହିଥିଲେ ମଧ୍ୟ ଏହା ପାଇଁ ତିଳେ ମାତ୍ର ତାଙ୍କର ଚିନ୍ତା ନାହିଁ। ଏ ବଡ଼ ଦୁଃଖର ବିଷୟ। ଗ୍ରାମୀଣ ସେବକ ସମାଜ ଯିଏକି ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁମାନେ ତିନି ତାଙ୍କର କର୍ମକର୍ତ୍ତା, ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ସମସ୍ତେ 3 ଦିନ ହେଲା ଧାରଣାରେ ବସିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ ନ କରିବା ଏ ବଡ଼ ଦୁଃଖର ବିଷୟ ଏବଂ ଅନୁତାପର ବିଷୟ। ମୁଁ ଆଶା କରୁଛି, ସେମାନେ ଖୁବ୍ ଶୀଘ୍ର ଏହାକୁ ସ୍ୱତନ୍ତ୍ର ଭାବେ ବିଚାରକୁ ନେଇ ତାଙ୍କର 14 ଦଫା ଦାବିକୁ କିଛିଟା ଅଂଶରେ ପୂରଣ କରିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ନିଆଳିବାସୀ ଉପକୃତ ହେବେ ଏବଂ ସେମାନେ ମଧ୍ୟ ଧନ୍ୟବାଦର ପାତ୍ର ହେବେ। ଧନ୍ୟବାଦ। ଜୟ ସମାଜ।